ପାର୍କରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଆଳି ଆଜି 145ତମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଗୋବିନ୍ଦପୁର ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ଗୋବିନ୍ଦପୁର ସରପଞ୍ଚ ପଦ୍ମାଳୟ ଧଳଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦୈନିକ ଖବରକାଗଜ ସମାଜ ଏବଂ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆହ୍ୱାନ ଥିଲା ପ୍ରତ୍ୟେକ ବ୍ୟକ୍ତିଙ୍କ ନିସ୍ୱାର୍ଥପର ଭାବେ ସେବା କରିବା। ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରୁଥିବା ତାଙ୍କ ଅନନ୍ୟ ସାରସ୍ୱତ ସୃଷ୍ଟି ସହିତ ଶିକ୍ଷିତ ସମାଜ ଗଠନର ମୂଲ୍ୟବୋଧ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ ବୋଲି ଶ୍ରୀମତୀ ଧଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଲ୍ଲୀ ମଙ୍ଗକ ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷକ ମଣିଚରଣ ମହାନ୍ତି, ସୁଶାନ୍ତ କୁମାର ନାୟକ, ଶିକ୍ଷୟିତ୍ରୀ ହରପ୍ରିୟା ସାହୁ, ଝରଣା ଦାସ, ରତନ ଧଳ, ଯୁବ ସାମ୍ବାଦିକ ଦୀପ୍ତିରଞ୍ଜନ ମଲ୍ଲିକ ପ୍ରମୁଖ ଆଦି ଉପସ୍ଥିତ ଥିଲେ। ଆଳି
ସମସ୍ତ ପଞ୍ଚାୟତବାସୀ ଏବଂ ସମସ୍ତ ଜନସାଧାରଣମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆମେମାନେ ଗୋପବନ୍ଧୁଙ୍କ ଚିନ୍ତାଧାରା ଭବିଷ୍ୟତରେ ସୁନ୍ଦର ଓ ସରସ ହେବ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋପବନ୍ଧୁଙ୍କର ଯାହା ରହିଥିଲା ନୀତି ଆଉ ଆଦର୍ଶ ଥିଲା, ବର୍ତ୍ତମାନ ଯୁଗରେ ବା ଏକବିଂଶ ଶତାବ୍ଦୀରେ ତାହାକୁ ତାଙ୍କର ଯେଉଁ ନୀତି ଓ ଆଦର୍ଶରେ ଲୋକେ ଅନୁପ୍ରାଣିତ ହେଉଛନ୍ତି ତ?
ମାନେ ପ୍ରତ୍ୟେକ ଜନସାଧାରଣଙ୍କ ଚିନ୍ତାଧାରା ସେଇଭଳି ହେବା ଉଚିତ।
ଶାସକ ସମୟରେ ଥିବା ଅବହେଳା, ଭାରତ ଓଡ଼ିଶାବାସୀମାନଙ୍କର ଅବହେଳାକୁ ଯେଉଁ ଧରଣର ଏତେ କଷ୍ଟ ସହି ଓଡ଼ିଶାବାସୀଙ୍କର ବନ୍ୟା ବିପନ୍ନ ଲୋକମାନଙ୍କୁ ଅଚିରରେ ସାହାଯ୍ୟ ସହଯୋଗ କରି ନିଜ ପୁତ୍ରକୁ ମଧ୍ୟ, ନିଜର ପୁଅକୁ ତା ଦେହ ଖରାପ ଥିଲାବେଳେ ମଧ୍ୟ ଯେଉଁ ତାକୁ
ତାକୁ ପଛରେ ପକାଇ ସେ ଜନସାଧାରଣ ସେବା ପାଇଁ ଆଗକୁ ଆସିଥିଲେ। ତେବେ ସାର୍, ଆଜି କ'ଣ ତାଙ୍କରି ଜନ୍ମ ଜୟନ୍ତୀ ଉତ୍ସବରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ, ଆମେ ନିଜର ଇଚ୍ଛାକୁ ବା ନିଜର ଇଏକୁ ଅଧିକ ଗୁରୁତ୍ୱ ନ ଦେଇକି ଦେଶବାସୀ କିମ୍ବା ଆମର ଯେଉଁ ଦରିଦ୍ର ସେବାରେ ନିଜକୁ ନିୟୋଜିତ କଲେ ଗୋପବନ୍ଧୁଙ୍କର ସ୍ୱପ୍ନର ସାକାର ଓଡ଼ିଶା ନିଶ୍ଚିତ ଭାବେ ଆମେ ପାଇପାରିବା, ଏଥିରେ ସନ୍ଦେହ ନାହିଁ।
ଏକବିଂଶ ଶତାବ୍ଦୀରେ ସାର୍ କ'ଣ ଦେଖୁ?